ରାଜଧାନୀରେ ହଠାତ୍ କମିଲା ଶୀତ, ବଢ଼ିଲା ତାପମାତ୍ରା। 2 ଦିନ ଭିତରେ ରାତି ତାପମାତ୍ରା 6.6 ଡିଗ୍ରୀ ବୃଦ୍ଧି। ସେପଟେ ଆସନ୍ତା 22ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24 ବେଳକୁ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଆଜିଠୁ ବିହାରରେ ପୁଣି ନୀତିଶ ରାଜ। ଦଶମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ପାଟନାର ଗାନ୍ଧୀ ମଇଦାନରେ ଶପଥ ସମାରୋହ। ସାମିଲ ହେବେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ପୂର୍ବାହ୍ନ 11:30ରେ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅତରଙ୍ଗ ଗାଁରେ ଅଭାବନୀୟ ଘଟଣା। ବାପାଙ୍କ ଦଶାହ କର୍ମଦିନ ପୁଅର ଅକାଳ ମୃତ୍ୟୁ। ବାପାଙ୍କ ଶୁଦ୍ଧି କାର୍ଯ୍ୟ କରୁଥିବା ବେଳେ ହଠାତ୍ ହୋଇପଡ଼ିଲେ ଅସୁସ୍ଥ। ହସ୍ପିଟାଲରେ ଭର୍ତ୍ତି କରିବା ପରେ ମୃତ ଘୋଷଣା କଲେ ଡାକ୍ତର। ବନ୍ଧୁକ ମୁନରେ ବଡ଼ ଧରଣର ଲୁଟ୍। ସୁନ୍ଦରଗଡ଼ କୋଇଡ଼ାରେ ଏକ ବେସରକାରୀ ପରିବହନ ଅଫିସରୁ ରାତିରେ ଲୁଟି ନେଲେ 3 ଲକ୍ଷରୁ ଅଧିକ ଟଙ୍କା। 7ରୁ 8 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଲୁଟି ଚମ୍ପଟ। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ। ଘଟଣାସ୍ଥଳରେ ପୋଲିସର ତନାଘନା। ଭୁବନେଶ୍ୱର ଧଉଳି ନିକଟରୁ ଧରାପଡ଼ିଲା ଧଳା ଜହର। ବ୍ରାଉନସୁଗାର ଡିଲ୍ ବେଳେ ଦୁଇ ନିଶା ବେପାରୀଙ୍କଠାରୁ ଜବତ କଲା ଏସ୍ଟିଏଫ୍। ବାଙ୍କି କଳାପଥରର ଜଣେ ଏବଂ ଖୋର୍ଦ୍ଧା ଶରଧାପୁରର ଅନ୍ୟ ଜଣେ ଗିରଫ। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବାଇକ୍ ଏବଂ ଦୁଇଟି ମୋବାଇଲ ଜବତ। ଗାଁ ମୁହାଁ ହାତୀ। ନୂଆପଡ଼ା କୋମନା ରେଞ୍ଜ ଝରଣାମାଲ ଗାଁ ନିକଟରେ ବୁଲୁଛନ୍ତି 30 ଟିକିଆ ହାତୀପଲ। ସେପଟେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ରେଞ୍ଜରେ ହାତୀ ଉପଦ୍ରବ। ହାତୀ ପାଇଁ ନୟାନ୍ତ ସ୍ଥାନୀୟ ବାସିନ୍ଦା। ବିଲରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ତୋଟା ଗାଁରେ ଅଘଟଣା। ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣରେ ଜଳିଗଲା ଦୋକାନ। ଦୋକାନରେ ଥିବା ସମସ୍ତ ସାମଗ୍ରୀ ଜଳି ପାଉଁଶ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ।